ଆପଣ ନିଜର ଡାଉନଲାଇନ ଏସସିଡି ହୁଅନ୍ତୁ, ପ୍ଲାଟିନମ ହୁଅନ୍ତୁ ବା ଏସଟି ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ଜେରକ୍ସ କରିକିରି 15ଟା 20ଟା ଷ୍ଟାପଲର ମାରି ଦିଅନ୍ତୁ, ତାଙ୍କ ଘରେ ଦିଅନ୍ତୁ ଆଉ ତାଙ୍କ ପାଖରେ ବସିକିରି ମିନିମମ୍ 300 ନାଁ ଲେଖନ୍ତୁ। ଆମେ ଭାବିବା ଯଦି ଆମ ଡାଉନଲାଇନ ଲେଖିଦବ, ଆମେ ଭରସା କରିଦବା, କେବେ ହେଇନି ନା ହବ ନାହିଁ। ଓକେ, ସେ ସିଟ୍ ଧରନ୍ତୁ, ସାର୍ କହିଲେ। ଓକେ, ଆମେ ବର୍ତ୍ତମାନ ଚିନ୍ତା କରିବା, ଆମେ ବିନା ସିଷ୍ଟମ ବାଲା ଲୋକକୁ ଦେଖିବା ଆଗ। ମୁଁ ଆଗ ଫେଲର ଲୋକକୁ ଦେଖିବି। ମାର୍କେଟର କୋଉ ଲୋକ ବେଶୀ? ଫେଲର ଲୋକ ବେଶୀ। Yes no? ଆମେ ମାର୍କେଟକୁ ଗଲେ କଣ ପାଉଛନ୍ତି? ନେଗେଟିଭ ପାଉଛନ୍ତି। ଆଉ ମୁଁ ସେ ନେଗେଟିଭ କଥା ବେଶୀ କହିବି। ଆଉ ନେଗେଟିଭ କଣ ପାଇଁ ଆମେ ହଉଛନ୍ତି, ମାର୍କେଟରେ କଣ ପାଇଁ ଡେଭଲପମେଣ୍ଟ କରିପାରୁନାହାନ୍ତି, ମୁଁ ସେଇ କଥାଟା ଆମମାନେ ବୁଝେଇବା। ବଟ୍ ଆମ ମାଇଣ୍ଡରେ ମୁଁ ପ୍ରଥମେ ଶୁଣିବି ନେଗେଟିଭ କାହିଁକି ଆମମାନେ ହଉଛନ୍ତି। ଆଉ ସେଇ ନେଗେଟିଭ କଥା ଯଦି ଆମ କ୍ଲିୟର ହେଇଗଲା, ଅଟୋମେଟିକାଲି ଆପଣ ସିଓର ହେଇଯାନ୍ତୁ, ପଜିଟିଭ ଆପଣଙ୍କ ପାଖରେ ଅପେକ୍ଷା କରିଛି ଆଜ୍ଞା। ଆଉ ନେଗେଟିଭ ପରେ ପଜିଟିଭ ଆସିବ। କଣ ପାଇଁ? ସବୁ ଜିନିଷର ନେଗେଟିଭ ଅଛି। ବଲର ନେଗେଟିଭ ଅଛି, କ୍ୟାମେରାର ନେଗେଟିଭ ଅଛି, ମୋବାଇଲର ନେଗେଟିଭ ଅଛି, ସବୁ ଜିନିଷର ନେଗେଟିଭ ପଜିଟିଭ ରହୁଛି। Yes no? ଆମର ଏଇ ଫିଲ୍ଡରେ ମଧ୍ୟ ନେଗେଟିଭ ରହୁଛି, ପଜିଟିଭ ରହୁଛି। ଆଉ ନେଗେଟିଭଟା ଆପଣ ଜାଣି ନିଅନ୍ତୁ। ଆଉ କାଲି ସକାଳେ ସେ ଅଫଲାଇନ ବା ସେ ଗ୍ରେଟ୍ ଲିଡରକୁ ବା କମ୍ପାନୀକୁ କେବେ ଦୋଷ ଦେବାକୁ ଚେଷ୍ଟା, ଦୋଷ ଯଦି ଦେବେ, କାହାକୁ ଦେବେ? ପ୍ରଥମେ ନିଜକୁ। ବିନା ଲିଷ୍ଟ ବାଲା କଣ କରନ୍ତି? ନୋ ସିଷ୍ଟମ, ଯୋଉମାନେ ସିଷ୍ଟମକୁ ମାନୁନାହାନ୍ତି, କଣ କରନ୍ତି? 10 ଜଣ, 5 ଜଣ, 30 ଜଣଙ୍କ ନାଁ ଲେଖନ୍ତି। କେତେ ଜଣଙ୍କର ଆଜ୍ଞା? 10, 5 ସିରେ ଖାଲି ଡିମାର୍କେସନ ଦିଅନ୍ତୁ, ଲେଖନ୍ତୁନି, ଜଷ୍ଟ ଡିମାର୍କେସନ ଦିଅନ୍ତୁ। 10, 5, 20, 30, 50 କେବେ ଦେଖିବେନି ଆପଣ। ଦେଖିବେ ଫେଲ ଲୋକମାନଙ୍କର। ଏଟା ସର୍ଭେ କରନ୍ତୁ, ଆପଣ ନିଜ ନେଟୱାର୍କକୁ ଯାଆନ୍ତୁ ଆଜ୍ଞା। କେବେ ବି ସେ 100 ଲେଖିନଥିବ। ଯଦି ନାଁ ଲେଖୁଥିବ, ତାଙ୍କର ଗାଁ ନାଁ ଲେଖୁନଥିବ। ଯଦି ଗାଁ ନାଁ ଲେଖୁଥିବ, ତାହେଲେ ତାଙ୍କ ମୋବାଇଲ ନମ୍ବର ଲେଖୁନଥିବ। ଯଦି ମୋବାଇଲ ନମ୍ବର ଲେଖୁଥିବ, ତାହେଲେ ତାଙ୍କ ନାଁ ବି ଲେଖୁନଥିବ। ଏଟା 100% ସିଓର। ଇଏ ହଉଛି ବିନା ସିଷ୍ଟମ ବାଲା। ତାପରେ ସିଷ୍ଟମ ବାଲାକୁ ମୁଁ କଣ କହୁଛି, ସିଷ୍ଟମ ବାଲା କଣ କରନ୍ତି? ଯୋଉମାନେ ସିଷ୍ଟମରେ ରୁହନ୍ତି ଆଜ୍ଞା, ମୁଁ ସ୍ପିଡରେ ଲେଖୁଛି। ସିଷ୍ଟମ, SYSTM, ଆପଣ ଯେମିତି ଲେଖିପାରନ୍ତି। ମୁଁ ସ୍ପିଡରେ ଯାଉଛି, କିନ୍ତୁ ପର୍ଟିକୁଲାର ପଏଣ୍ଟକୁ ଯାଉଛି ମୁଁ। ଆଉ ବିନା ସିଷ୍ଟମ ବାଲା କଣ କରନ୍ତି? ନାଁ ଲେଖିଲେ ମୋବାଇଲ ନମ୍ବର ଲେଖନ୍ତିନି, ମୋବାଇଲ ନମ୍ବର ଲେଖିଲେ ନାଁ ଲେଖନ୍ତିନି। ଆମେ ସେମିତି କରିବା ନାହିଁ। ନୂଆ ବନ୍ଧୁ ଯୋଉମାନେ ଆସନ୍ତି ଆଉ ଯୋଉମାନେ ଏସଡି ହେଇଛନ୍ତି, ଏସସିଡି ହେଇଛନ୍ତି, ଏସଟି ହେଇଛନ୍ତି, ବର୍ଷେ ହେଲା ସେଇ ସିଟରୁ ଛାଡୁନାହାନ୍ତି। କଣ ଆଜ୍ଞା? ସେଇ ସିଟ୍ ଛାଡୁନାହାନ୍ତି। ଚୁମ୍ବକ ପରି, କାଲି ସୁଧୀର ଭାଇ କହିଲେ, ମ୍ୟାଗ୍ନେଟ ପରି ରହିଯାଇଛି। ଡାଇରେକ୍ଟର ଏସଟି ପୁରା ମ୍ୟାଗ୍ନେଟ ପରି ରହିଯାଇଛି, ସେ ସିଟ୍ ଛାଡୁନାହାନ୍ତି। କଣ ପାଇଁ? ଆମେ ମେମୋରି ଜୋକରକୁ ବଢଉନାହାନ୍ତି। Because ଏଇଥିପାଇଁ ଆମର ବିଜନେସ ବିଲ୍ଡଅପ୍ ହେଇପାରୁନାହିଁ। ତାପରେ 3 ନମ୍ବର ପଏଣ୍ଟ ଲେଖନ୍ତୁ, ଯୋଉଟା କି ଆପଣଙ୍କର ଯଦି ଅଛି, ବହୁତ ଲୋକ କହନ୍ତି ମୁଁ ସବୁ ଜାଣିଛି। କଣ ଆଜ୍ଞା? ମୋ ମୁଣ୍ଡରେ ପୁରା ସବୁ ମୋର ଅଛି, ମୋ ମାଇଣ୍ଡରେ ପୁରା ସବୁ ଅଛି। ନୂଆ ଲୋକମାନେ, ପୁରୁଣା ବନ୍ଧୁମାନେ ମ୍ୟାଡାମ କହନ୍ତି ନା, ଏମିତି କଥା ଶୁଣନ୍ତି ସମସ୍ତେ ପ୍ରାୟ ନୂଆ କନସଲଟାଣ୍ଟ ମାନେ, ମୋ ମାଇଣ୍ଡରେ ପୁରା ଅଛି, ମୁଁ କଣ କହିବି ଆଜ୍ଞା, ମୁଁ କଣ ଲେଖିବି ଆଜ୍ଞା, ମୋ ମାଇଣ୍ଡରେ ସବୁ ଅଛି, ମୁଁ ପ୍ଲାନ୍ ସବୁ କଲାବେଳେ ଲେଖି ସାରିବିନି। ସେମିତି କେବେ ଭୁଲ କରିବା ନାହିଁ। ଆଗ ନା ଲେଖିବା ହିଁ ଲେଖିବା। ଆଉ ଯଦି ଆମ ମାଇଣ୍ଡରେ ଫିକ୍ସ କରିଦବା, ତାହେଲେ ପରେ ଲେଖିବା। ଆମ ପ୍ଲାନ୍ ସାରି ସାରିଲେ ମୁଁ ତାଙ୍କ ନାଁ ଲେଖିବିନି। ସେମିତି କେବେ ହେଇଛି ନା ହବ? ସେମିତି ଗୋଟେ ଡାଉନଲାଇନ ନା ମତେ କୁହନ୍ତୁ, ଆପଣ ଜାଣିପାରିବେ। ହଣ୍ଟା ମ୍ୟାଡାମ, ଆପଣଙ୍କ ଗ୍ରୁପରେ ହେଇ ସେମିତି? ତ ତେଣୁ କରିକିରି ଆମେ ଆଗ ଲିଷ୍ଟ ବିଲ୍ଡିଂ କରିବା, ତାପରେ ଇଏ କରିବା। ଫେଲର ଲୋକମାନେ ଲିଷ୍ଟ ବିଲ୍ଡିଂ କରନ୍ତି ନାହିଁ। ଆଉ ଯୋଉଟା କି କହନ୍ତି ମୋ ମାଇଣ୍ଡରେ ସବୁ ଅଛି। କଣ ଆଜ୍ଞା? ମାଇଣ୍ଡରେ ସବୁ ଅଛି। ଆଉ ସେମାନେ ବେଶୀ ବଡ ଇନକମ କରନ୍ତି ନାହିଁ, ନୋ ଇନକମ। କଣ ଆଜ୍ଞା? No income. ବେଶୀ ବଡ ଇନକମ ହାର୍ଡଲି 1000, 500, ହାର୍ଡଲି 10,000। କେତେ? ହାର୍ଡଲି 10,000। ଏଟା ସିଓର ହେଇଯାଆନ୍ତୁ, 100% ସିଓର। ଆପଣ ସର୍ଭେ ବି କରନ୍ତୁ, 100ଟା ଗୋଟେ ଏସଡି ବା 100ଟା ଇଡି କୁ ଗୋଟେ ସର୍ଭେ କରନ୍ତୁ, ଆପଣ ସେଠି କ୍ଲାରିଟି ପାଇଯିବେ, 100% ସିଓର। ତାପରେ ସେମାନେ କଣ କରନ୍ତି? ବ୍ଲେମ୍ କରନ୍ତି ଅପଲାଇନ କୁ, ବ୍ଲେମ୍ କରନ୍ତି ମୋଦି କେୟାର କମ୍ପାନୀକୁ। ମୋଦି କେୟାର କମ୍ପାନୀ କେହି ବ୍ଲେମ୍ କରୁନାହାନ୍ତି ଆଜ୍ଞା, ମୋଦି କେୟାରକୁ କେହି ବ୍ଲେମ୍ କରୁନାହାନ୍ତି। କିଛି ଲିଡର ଯାହାକି ଆମେ ଆମର ମେମୋରି ଯୋଗୁଁ ଆମର ବିଜନେସକୁ ବିଲ୍ଡ କରିପାରୁନାହାନ୍ତି, ଫେଲର ହଉଛନ୍ତି, ଏଇ ଲିଡର ମାନେ ଯାଇକିରି ଆମେ ବାହାରେ ହିଁ ମାର୍କେଟକୁ ବ୍ଲେମ୍ କରୁଛନ୍ତି ଆଉ ଫେଲ କରୁଛନ୍ତି। ସେଇ ଲିଡର ପାଟିରେ ଶୁଣୁଥିବେ, ମୋ ଗୁରୁ, ମୋ ଶିଷ୍ୟ, ମୋଦି କେୟାର କମ୍ପାନୀ ହାର୍ଟରେ ଅଛି। କଣ ଆଜ୍ଞା? ସେଇ ଲିଡର ଠିକ 5 ବର୍ଷ ପରେ କହିବେ, ସାର୍, ମୋ ଏରିଆରେ ଆଉ ଲୋକ ଅଛନ୍ତି କି ସାର୍?
ସେଇ ସେମ୍ ଆଟିଚ୍ୟୁଡ, ସେଇ ସେମ୍ ଟେଣ୍ଡେନ୍ସି, ସେଇ ସେମ୍ ନେଚର। ଆଉ ସେଇମାନେ ବେଶୀ ଫେଲୁଅର ହୁଅନ୍ତି। ଆଉ ସେ ଲେଖିଦିଅନ୍ତୁ, ସେଇମାନେ ହିଁ ଫେଲୁଅର ହୁଅନ୍ତି। ସିଷ୍ଟମ ଲୋକମାନେ କଣ କରନ୍ତି? ବଡ ଇନକମ କରନ୍ତି। କଣ ଆଜ୍ଞା? ବଡ ଇନକମ କରନ୍ତି। ଏଟା 100% ଏକ୍ଜାମ୍ପଲ, ସମସ୍ତ ଲିଡର ଭାଇମାନେ ଅଛନ୍ତି। ଲିଷ୍ଟ ବିଲ୍ଡିଂ ମ୍ୟାଡାମ ଅପଡେଟ୍ ହଉଛି, ହଉଥିବ 100%। ଯେହେତୁ ମାମଲି ମ୍ୟାଡାମ ଲେବୁଲ ଅଛନ୍ତି, ପିଙ୍କିଲତା ମ୍ୟାଡାମ ଅଛନ୍ତି, ମୁଁ ନାଁ ତ ମେନସନ ସ୍ପିଡରେ ଯାଉଛି, କରିପାରୁନାହିଁ। ସମସ୍ତେ ଅପଡେଟ୍ ଅଛନ୍ତି because income ବଢୁଛି। ଆଉ ତା ସହିତ ଆମର ସେମାନେ କଣ କରନ୍ତି? ସିଷ୍ଟମ ଭାଇମାନେ ରେକର୍ଡକୁ ମେଣ୍ଟେନ କରନ୍ତି। କଣ ଆଜ୍ଞା? ରେକର୍ଡକୁ ମେଣ୍ଟେନ କରନ୍ତି, ମେମୋରି ଜଗର ରେକର୍ଡକୁ ମେଣ୍ଟେନ କରନ୍ତି, ଅପଡେଟ୍ କରନ୍ତି ସେମାନେ। କିନ୍ତୁ ବିନା ସିଷ୍ଟମ ବାଲା ରେକର୍ଡ ହିଁ ରଖନ୍ତିନି। କଣ ରଖନ୍ତି? ଏମିତି ଗୋଟେ ଚିରକୁଟରେ କଣ କରନ୍ତି? ନାଁ ଲେଖିଦିଅନ୍ତି, ନାଁ, ମୋବାଇଲ ନମ୍ବର। କଣ ଆଜ୍ଞା? କିଛି ଲୋକ ତ ପକେଟ ଖାତାରେ ନାଁ, ମୋବାଇଲ ନମ୍ବର ଲେଖିଛନ୍ତି, ଦେଖିଛନ୍ତି? ପକେଟ ଖାତାରେ ଲେଖନ୍ତି। ଆପଣ ଭାବୁଛନ୍ତି ମୋଦିକେୟାରରେ ସଫଳତା ପାଇବା? 100% ସିଓର ହେଇଯାନ୍ତୁ। ଆଜି ବି ଲେଖନ୍ତୁ। ଆଜି 2023 ନା 24, ଆପଣ ଠିକ 5 ବର୍ଷ ତାକୁ ଷ୍ଟଡି କରନ୍ତୁ, କ୍ୟାଚ୍ କରନ୍ତୁ। ସେ ଲୋକ 5 ବର୍ଷ ନା ହିଁ ନିମାନ ହିଁ ନଥିବ। ଆଉ ସଫଳତା ଲୋକମାନେ ସେଥିପାଇଁ ଡ୍ରିମ୍ ଫୁଲଫିଲ୍ ହୁଏ। କଣ ଆଜ୍ଞା? ତାଙ୍କର ବଡ ବଡ ଡ୍ରିମ୍ ଫୁଲଫିଲ୍ ହୁଏ। କଣ ଆଜ୍ଞା? ବଡ ବଡ ଡ୍ରିମ୍ ଫୁଲଫିଲ୍ ହୁଏ ଆଜ୍ଞା। ସେଥିପାଇଁ କଣ ପାଇଁ ନା ମେମୋରି ଯୋଗ ଲେଖନ୍ତି। ଆଉ ଆମମାନେ ଯଦି ଲେଖିବା, ଆମ ଡ୍ରିମ୍ ବି ଫୁଲଫିଲ୍ ହେଇପାରିବ। ଅଫଲାଇନ ଯୋଉଟା କହିଲେ ମାନନ୍ତି। ଅଫଲାଇନ କହିଲା ଅନ୍ଧ ହିସାବରେ 300 500 ଲେଖିବା, ଲେଖିଦବା ଆଜ୍ଞା, ଲେଖିଦବା। ଭଲ ଗୋଟେ ନୋଟ ସିଟ୍ରେ ଲେଖିଦବା। ଆଉ ଯଦି ପାରୁଛନ୍ତି, ସେ ଜେରକ୍ସ କରିଦେବେ 10 20ଟା, ତାକୁ ଷ୍ଟାମ୍ପିଂ କରିବେ। ମୁଁ ତ ଆଣିନି, ମୋର ସ୍ପାଇରାଲିଂ ପେପର ପୁରା କୋଟିଂ ଯାଇଛି ମୋର। ଏଡେ ମୋଟା ମେମୋରି ଜୋକର ଆଜ୍ଞା ମୋର। ଆଜିକୁ ମୋର ବଡ ଇତିହାସ ଅଛି। ମୋଦିକେୟାର ଜଏନ୍ କରିବା ପୂର୍ବରୁ ମୁଁ 2006ର ମୋଦିକେୟାର କନସଲଟାଣ୍ଟ। ଆକ୍ଚୁଆଲି 2006 ମସିହାର ମୋଦିକେୟାର କନସଲଟାଣ୍ଟ ଥିଲି, ରିଟାୟାର୍ଡ ହଟ୍। କଣ ଆଜ୍ଞା? ରିଟାୟାର୍ଡ ହଟ୍ ଥିଲି। ବଟ୍ 2016ରେ ପୁଣି ରିଭର୍ସ ହେଲି, 15ରେ। ଓକେ, ବଟ୍ ମୋ ମୋଦିକେୟାର ଯଦି ଆପଣ ଦେଖିବେ, ଏତିକି ମୋଟା ମୋଦିକେୟାର ଆଜ୍ଞା, ଏତିକି ମୋଟା ଆଜ୍ଞା ମୋଦିକେୟାର। ଆଉ ମୁଁ ଯାହାକୁ ପ୍ଲାନ୍ କରି ଠିକ ସେ ମାରିବେ ଆଜ୍ଞା। ଓକେ, ତାପରେ ସେଇ ସକ୍ସେସ ସିଷ୍ଟମ ରହୁଥିବା ଲୋକମାନେ କଣ କରନ୍ତି? ବ୍ଲେମ୍ କରନ୍ତି ନାହିଁ। ଅଫଲାଇନ ବା ସିଷ୍ଟମକୁ ବ୍ଲେମ୍ କରିବେ ନାହିଁ ସେମାନେ ଆଜ୍ଞା। ଯୋଉମାନେ ସିଷ୍ଟମ ସେ ବ୍ଲେମ୍ କେବେ କରିବେନି, ବରଂ କାମ ଛାଡ଼ିଦେବେ, ବ୍ଲେମ୍ କରିବେନି ଆଜ୍ଞା। କିନ୍ତୁ ବିନା ସିଷ୍ଟମ ବାଲା କମ୍ପାନୀକୁ ବ୍ଲେମ୍ କରିବେ। ଓକେ, ବିନା ସିଷ୍ଟମ ବାଲା କଣ କରନ୍ତି? ଲୋ ଏରିଆରେ ବିଜନେସ କରନ୍ତି। କଣ ଆଜ୍ଞା? ଲୋ ଏରିଆରେ ବିଜନେସ କରନ୍ତି। ମାତ୍ର ସାହିରେ, ଗାଁରେ, ଭାଇରେ ଏତିକି ବିଜନେସ କରିବେ, ଆଉ ଯିବେନି। କିନ୍ତୁ ଯୋଉମାନେ ସିଷ୍ଟମ ରହିବେ, ସେମାନେ ଅଲ୍ ଓଭର ଓଡ଼ିଶା ବିଜନେସ କରିବେ, ଅଲ୍ ଓଭର ଇଣ୍ଡିଆ ବିଜନେସ କରିବେ, ଅଲ୍ ଓଭର ଇଣ୍ଡିଆରେ ନେଟୱାର୍କ ଥିବ, ଅଲ୍ ଓଭର ଓଡ଼ିଶାରେ ନେଟୱାର୍କିଂ ଥିବ, because of list building update ହଉଛି। ଆପଣ କୋଉଥିରେ ରହିବାକୁ ଚାହାନ୍ତି? ଅଲ୍ ଓଡ଼ିଶା ବା ଅଲ୍ ଇଣ୍ଡିଆରେ ରହିବାକୁ ଚାହୁଁଛନ୍ତି ନା କେବଳ ଗାଁରେ, ସାହିରେ, ସେଇ ଏରିଆ, ସେଇ କଲୋନୀ ଭିତରେ ରହିବାକୁ ଚାହୁଁଛନ୍ତି? କଣ ଚାହୁଁଛନ୍ତି? ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ। ଯଦି ଆମମାନେ ରହିବାକୁ ଚାହିଁବା, ତାହେଲେ ଆମ ଲିଷ୍ଟକୁ ଆମେ ସିଷ୍ଟମରେ ବିଲ୍ଡ କରିବା, ଆମ ବିଲ୍ଡିଂ, ଆମର ଅପଡେଟ ଲିଷ୍ଟ ରଖିବା। ଓକେ, ତାପରେ ନୋ ଏକ୍ସକ୍ୟୁଜ। ସିଷ୍ଟମରେ ଯୋଉ ଲୋକମାନେ କରନ୍ତି, ସେମାନେ ନୋ ଏକ୍ସକ୍ୟୁଜ, କିଛି ଏକ୍ସକ୍ୟୁଜ କରନ୍ତିନି ଆଜ୍ଞା। ଅପଲାଇନ କହିଦେଲେ ମିନ୍ସ ଅପଲାଇନ କହିଦେଲେ ଆମେ ଆଗକୁ ଯିବା ହିଁ ଯିବା। ବୁଝିପାରିଲେ? ଅପଲାଇନ କହିଦେଲେ ମାନେ ଯିବେ ହିଁ ଯିବେ। ବଟ୍ ସେଇ ଜାଗାରେ ଆମର ନୋ ବିନା ସିଷ୍ଟମ ବାଲା ଲୋକ କଣ କରନ୍ତି? ଅପଲାଇନ କହିଲେ ତ ହଁ, ଖାଲି 10ଟା ଭଣ୍ଡେଇବା ଲାଗି ଲେଖିଦେବା ନା ମନ ବୁଝିବା ଲାଗି। କଣ ଆଜ୍ଞା? ମନ ବୁଝିବା ଲାଗି। ସାର୍ ଆସୁଛନ୍ତି ନା, ବିରକ୍ତ ହେଇଯିବେ, ଏତେ ଥର କହିଲେନି ଡାଇମଣ୍ଡ ଡାଇରେକ୍ଟର, ଏତେ ଥର ଜିବିଡି ଆରବିଡି କହିଲେନି, ମନ ଖରାପ ଲାଗିବ, କାଳେ ମତେ ସାହାଯ୍ୟ ନ କରିବେ, ମୁଁ ଖାଲି ମନ ବୁଝିବା ଗୋଟେ ଏମିତି ଛୋଟିଆ ଚିରକୁଟରେ ଲେଖିଦିଏ। କଣ ଆଜ୍ଞା? ଖାଲି ଦେଖାଣିଆ। କଣ ଆଜ୍ଞା? ଦେଖାଣିଆ। ତାପରେ ଇଏ କୁଆଡେ ଖତରେ ପଡି ଯାଇଥିବ, ଇଏ ଖଟ ତଳେ ପଡି ଯାଇଥିବ, ଅଳନ୍ଦି ଲାଗି ଯାଇଥିବ ଆଜ୍ଞା। କଣ ଆଜ୍ଞା? ବଡ ଇଏ ବିନା ସିଷ୍ଟମ ବାଲା। ତାପରେ ସିଷ୍ଟମ ଥିବା ଲୋକମାନେ ଭେରି ଲଙ୍ଗ ଟାଇମ ବିଜନେସ କରନ୍ତି। କଣ ଆଜ୍ଞା? ବେଶୀ ଭେରି ଲଙ୍ଗ ଟାଇମ ବିଜନେସ କରନ୍ତି ଆଜ୍ଞା। ଯୋଉମାନେ ଲିଷ୍ଟ ବିଲ୍ଡିଂ ହଉଛି, ଆପଣ ସିଓର ହେଇଯାଆନ୍ତୁ। ଏଠି ଲିଡର ଭାଇମାନେ ବନ୍ଧୁ ଅଛନ୍ତି, ଆପଣ ସେମାନେ ଜାଣିଥିବେ ଆଜ୍ଞା, 100% ତାଙ୍କର ଲିଷ୍ଟ ଅପଡେଟ୍ ଅଛି ମାନେ ତାଙ୍କର ବିଜନେସ ଲଙ୍ଗ ଲାଷ୍ଟିଂ। କଣ ଆଜ୍ଞା?
Long lasting.
Long lasting ଆଜ୍ଞା। ବଟ୍ ଯଦି ଲିଷ୍ଟ ଅପଡେଟ୍ ହଉନି, ବିଜନେସ ସର୍ଟ ଟର୍ମ ରହିବ। ବର୍ଷେ 2 ବର୍ଷ, 2 ବର୍ଷ ବି କାପାସିଟି ଯିବନି ଆଜ୍ଞା। ଲୟାଲିଟି ବି ଉଠିଯିବ ସେମାନେ ଦେଖିବେ ଆଜ୍ଞା। ବର୍ଷେ ପାଇଲା ପରେ ତ 6 ମାସରେ ମାସେ ଫ୍ରି, 12 ମାସରେ 2 ମାସ ଫ୍ରି ପାଇଲା ପରେ ଗେଡ଼ି ଭିତରେ ବାନ୍ଧିକି ଛୁ ଆଜ୍ଞା। କଣ ଆଜ୍ଞା?
ଆଉ ସେ ନଥିବେ, ଫୋନ କଲେ ରାଜୁ ଭାଇ, ଯୋଉ ରାଜୁ ଭାଇ ଫୋନ କରୁଛନ୍ତି ପ୍ରଦୀପ ଦାସ, ପ୍ରଦୀପ ଦାସ ଫୋନ ଉଠଉନି। ରାଜୁ ଭାଇ, ପୂର୍ଣ୍ଣ ବାବୁ, ପ୍ରଦୀପ ଦାସ ପରା ଫୋନ ଉଠଉନି। ସିଷ୍ଟମ, ବିନା ସିଷ୍ଟମ। କଣ ଆଜ୍ଞା? ବିନା ସିଷ୍ଟମ। ଓକେ, ଆଉ ଗୋଟେ ବଡ ଫର୍ମୁଲା ହଉଛି, ଏମାନେ ଡିପେଣ୍ଡିଂ ହେଇଯାଆନ୍ତି ଆଜ୍ଞା। କଣ ଆଜ୍ଞା? ଡିପେଣ୍ଡିଂ ହେଇଯାଆନ୍ତି। ବଡ ଫର୍ମୁଲା ଆଜ୍ଞା ଇଏ, ନୋ ଡିପେଣ୍ଡିଂ। କଣ ଆଜ୍ଞା? ନୋ ଡିପେଣ୍ଡିଂ। ଇଏ ହଉଛି ବଡ ଫର୍ମୁଲା ନେଟୱାର୍କ। ଯଦି ଆମେ ଡିପେଣ୍ଡିଂ ହେଇଯିବା ଖାଲି କେବଳ ଆଙ୍କ ପଛରେ, ଆଙ୍କ ପଛରେ, ଇଏ କାମ ନ କଲେ ଠୁ, ଇଏ କାମ ନ କଲେ ବି ଠୁ, ସରିଲା। ଇଏ ଡାଇରେକ୍ଟର ହବନି, ମୁଁ ହେବି, ଏଠି ହେବିନି। ଆଉ ନାଇଁ, ଆଙ୍କ ପଛରେ ଦୌଡୁଥିବା, ଆଙ୍କ ପଛରେ ଦୌଡୁଥିବା, ବଟ୍ ବିଜନେସ୍ ବଢିବନି। ବୁଝିଲେ କି ମ୍ୟାଡାମ? ଠିକ ନା ଭୁଲ? ଓକେ। ଯଦି ଆମେ ଦେଖିବା, ଇଏ ହଉଛି ଆମର ଫାଉଣ୍ଡେସନ। ଯଦି ଫାଉଣ୍ଡେସନ ଠିକ ନାହିଁ, ଘରର ମୂଳଦୁଆ ଠିକ ନାହିଁ, ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ଓକେ, ତାପରେ ଯଦି ଟାର୍ଗେଟ ରଖିବା ଆମେ, ଆଉ କଣ କରିବାନି ଆଜ୍ଞା? ଏତେ କଥା ତ ବୁଝେଇଲି। ଗୋଟେ ଜିନିଷ କରିବେନି, do not ପ୍ରିଜଜ୍। କଣ ଆଜ୍ଞା? ଡଣ୍ଟ. ଆପଣ ଯାହା ବି do not ପ୍ରିଜଜ୍ କରିପାରନ୍ତି, ଡଣ୍ଟ ପ୍ରିଜଜ୍ କରିପାରନ୍ତି, ବୁଝିପାରିଲେ? ଆପଣ ଯାହା ବି ଲେଖିପାରନ୍ତି। କିନ୍ତୁ ଯୋଉମାନେ ନୋ ସିଷ୍ଟମରେ ଥାଆନ୍ତି, ସିଷ୍ଟମରେ ନଥାନ୍ତି, ସେମାନେ ବେଶୀ ପ୍ରିଜଜ୍ କରନ୍ତି। କଣ ଆଜ୍ଞା? ପ୍ରିଜଜ୍ କରନ୍ତି। ଇଏ କଳା ସିନା, ଇଏ ବିଜନେସ କରିବନି। ଜୟସୂର୍ଯ୍ୟ କେତେ ଜଣ ଜାଣିଛନ୍ତି? ଛକା ମାରିଲେ ଠାଏ ଠାଏ। କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜର ଜାଣିଛନ୍ତି ନା? କେତେ ଦେଖିବେ, କେତେ କଳା ଆଜ୍ଞା, ପୁରା କଳା ୱେଷ୍ଟଇଣ୍ଡିଜର ପ୍ଲେୟାର କ୍ରିସ୍ ଗେଲ୍। ବ୍ୟାଟ୍ସମ୍ୟାନ ଯିବ ମାନେ ଫିଲ୍ଡ ଭିତରକୁ ଖାଲି ବଲର ଥରିବ। କଣ ଆଜ୍ଞା? ବଲର ଥରିବ। ଆମେ କାହାର କଲର ଦେଖନ୍ତୁନି, କାହିଁ କଳା କି କୋଚା ଦେଖିବାନି ଆଜ୍ଞା, ତା କଲରକୁ ଆମେ ଚୁଜ କରିବାନି। ତା ହାର୍ଟ ଭିତରେ କଣ ଅଛି ତାକୁ ସେତେବେଳେ ଆମେ ନାଁ ଲେଖିଲେ ତାପରେ ଯାଇ ଆମେ ନେକ୍ସଟ କରିପାରିବା। ତା ଭିତରେ କଣ ଗୁଣ ଗାରିମା ରହିଛି, ଆଉ ସେଇ ଗୁଣ ଗାରିମାଟାକୁ ଫୁଟେଇବା ଲାଗି ଆମକୁ ଯିବାକୁ ପଡିବ ନିବ୍ ଲିଷ୍ଟକୁ। ଯେମିତି କ୍ରିସ୍ ଗେଲ୍ କୁହନ୍ତୁ, ଆପଣ ଜୟସୂର୍ଯ୍ୟା ନାଁ କୁହନ୍ତୁ, ଜୟସୂର୍ଯ୍ୟା ଭଲ ବ୍ୟାଟ୍ସମ୍ୟାନ, ଆପଣ ସମସ୍ତେ ଜାଣିଛନ୍ତି, ପୁରା ହସ୍ତଲ ମଧ୍ୟ ଥିଲା। ଆଉ କ୍ରିସ୍ ଗେଲ୍ ବି ସେଇଆ, ହଁ ନା? ଡେଙ୍ଗା ହେଇକିରି। ଓକେ, ଆପଣ ଗୁଗୁଲରେ ଗଲେ ବି ଦେଖିପାରିବେ ଆଜ୍ଞା। ଓକେ, ମଦୁଆ, ଗଞ୍ଜୁଆ, ଗଞ୍ଜଡ଼ ମାନଙ୍କୁ କେବେ ପ୍ଲାନ୍ ବା ନାଁ ଦେଖେଇବେ ନାହିଁ, ନାଁ ଲେଖିବେ ନାହିଁ। ଚୋର, ଗୁଣ୍ଡାଗିରି କଣ ପାଇଁ? ଯଦି ସେ ଚୋର ଗୁଣ୍ଡା, ତାକୁ ପ୍ଲାନ୍ କରିବେ, ସିଏ ଆସି ନେଟୱାର୍କଟାକୁ ପୁରା ସ୍ମାଶ କରିଦବ, ଧ୍ୱଂସ କରିଦବ ଆଜ୍ଞା। ଆଉ ଜୟ ଶ୍ରୀରାମ ବାଲା, କଣ ଆଜ୍ଞା? ଜୟ ଶ୍ରୀରାମ ବାଲା। ମୋର ଆଜ୍ଞା ଜୟ ଶ୍ରୀରାମ ଫର୍ମୁଲା, ବୁଝିପାରିଲେ ନା? ସେ ଜୟ ଶ୍ରୀରାମ ଫର୍ମୁଲାକୁ ଦୂରେଇକି ରହିବେ। କଣ ପାଇଁ? ସିଏ ଆସିବ, ସିଏ ତ ଯାହା ହବ ହବ। ଆଉ ନେଟୱାର୍କରେ ସବୁ ଲୋକ ଜୟ ଶ୍ରୀରାମ ଆଜ୍ଞା, ଜୟ ଶ୍ରୀରାମ, ରାତି ହେଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋର ସେମିତି ଲୋକଙ୍କ ନାଁ କେବେ ରିକ୍ୱେଷ୍ଟ କରୁଛି, ଲେଖିବେ ନାହିଁ। ଓକେ, ବର୍ତ୍ତମାନ ଏତେ ତ ବୁଝେଇଲି, ଫେଲର ସିଷ୍ଟମଟା ଆଗ ବୁଝେଇଲି, ଠିକ ନା ଭୁଲ? ଆମେ ଫେଲ ହବା ନା ପାସ୍ ହବା? ଓକେ, ତା ମାନେ ଫେଲର ଲୋକମାନେ ଏଇ ସବୁ କାମ କରନ୍ତି, ଠିକ ନା ଭୁଲ? ଆମମାନେ ନିଜେ ଆପଣଙ୍କୁ କହୁଛି ନା, ମୋ ମୁଣ୍ଡକୁ ଆଗ ଷ୍ଟ୍ରାଇକ୍ କଲାଣି ଆଜ୍ଞା। ମୁଁ କାଲିଠୁ ଆଉଥରେ ମୋ ମେମୋରି ଚକରେ କାଢିକି ଦୌଡ଼ିକି ମାର୍କେଟକୁ ଯିବି, ନାଁ ଲେଖିବି ଆଜ୍ଞା। ମୋ ମୁଣ୍ଡା ବଥେଇ ଦେଲାଣି ଆଜ୍ଞା। କାଲିଠୁ ବାହାରିବି ନା, ସକାଳୁ ବାଇକ୍ ଧରିବି ନା, ଖାଲି ପାର୍କରେ ବୁଲି ବୁଲି ଲେଖିବି ଆଜ୍ଞା। Thank you madam, thank you ଆମର ଚିନ୍ମୟ ମ୍ୟାଡାମ ଭାଇ। ଓକେ, ବର୍ତ୍ତମାନ ଡାଏରୀ କାଢନ୍ତୁ, କିନ୍ତୁ ଡାଏରୀ କାଢ, ଆପଣ ନିଜ ନିଜ ଡାଏରୀ କାଢନ୍ତୁ। ଆମେ କିଛି ନାଁ ଲେଖିବା ବର୍ତ୍ତମାନ, 5-10 ମିନିଟ୍ ଭିତରେ ନାଁ ଲେଖିବା। ଓକେ, କୋଉ ଲୋକମାନଙ୍କ ନାଁ ଲେଖିବା ଉପରେ ଲେଖନ୍ତୁ। ଫ୍ରେଣ୍ଡସ୍। କଣ ଆଜ୍ଞା? ଫ୍ରେଣ୍ଡସ୍। ଫାର୍ଷ୍ଟ ଏଫ ଲେଖନ୍ତୁ, ଏ। ଓକେ, ଡାଏରୀରେ ଲେଖିଲେ ଟିକେ ଗ୍ୟାପ୍ ଛାଡି ଦିଅନ୍ତୁ ଆଜ୍ଞା, ଟିକେ ଗ୍ୟାପ୍ ଛାଡି ଦିଅନ୍ତୁ, ଟିକେ 10ଟା ଧାଡି ଗ୍ୟାପ୍ ଛାଡି ଦିଅନ୍ତୁ। ତାପରେ ଲେଖନ୍ତୁ ଆର୍। ସଦାବେଳେ ଆପଣ ଜାଣିଥାନ୍ତୁ, ଯେତେବେଳେ ନାଁ ଲେଖିବାକୁ ଯେ ଫ୍ରେଣ୍ଡସ୍ ଫର୍ମୁଲାକୁ ୟାଦ କରିଦେବେ। କଣ ଆଜ୍ଞା? Friends formula. Friends, F R I. କଣ ଆଜ୍ଞା? ତାପରେ ଲେଖନ୍ତୁ ଟିକେ ଛାଡିକିରି I. କଣ ଲେଖନ୍ତୁ? I.
ପୁରା ଦିମାଗ ସଂକଟ ପୁରା ପୁରି ଆଜି ପ୍ରାଞ୍ଜଳ ହେଇକି ଯିବା। ଆଜି ଦିନଟା ଆମ ପ୍ରାକ୍ଟିକାଲ ସେସନ। ତାପରେ I ପରେ ଏ, କଣ ଆଜ୍ଞା? ଇ। ଇ ପରେ ଏନ୍, ତାପରେ D, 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 D। Okay, ତାପରେ ଭେରି ଗୁଡ। ତାମାନେ ସମସ୍ତେ ଖିଲାଡି, ସୁପର ଖିଲାଡି। ଆପଣ ପାଇଁ ଜୋରଦାର ତାଳି। ସୁପର ଖେଳାଳି, ହଁ, ସୁପର ଖେଳାଳି। ଓକେ, ଆମେ ବର୍ତ୍ତମାନ ଲେଖିବା। କଣ ଲେଖିବା? ମ୍ୟାକ୍ସିମମ୍ ଆପଣ ସାଙ୍ଗମାନଙ୍କର ଯୋଉ ନାଁ ଲେଖିଲେ, ଫ୍ରେଣ୍ଡସ୍, ଏଫ ରେ ଫ୍ରେଣ୍ଡସ୍। ପ୍ରଥମେ ମ୍ୟାକ୍ସିମମ୍ 10 ଜଣଙ୍କ ନାଁ ଲେଖିଦିଅ ଜଲ୍ଦି ଜଲ୍ଦି। ଯିଏ ଜଲ୍ଦି ଲେଖିବେ, ତାଙ୍କୁ ଗୋଟେ ବଢିଆ ସରପ୍ରାଇଜ ଦେବି। 10 ଜଣଙ୍କ ନାଁ ଲେଖିଦିଅନ୍ତୁ। ଟିକେ ସମସ୍ତେ ରିଭ୍ୟୁ କରନ୍ତୁ 10 ଜଣଙ୍କ ନାଁ। ଏଫ ରେ 10 ଜଣଙ୍କ ନାଁ ଲେଖନ୍ତୁ। ଦେଖନ୍ତୁ କଣ ଆଜ୍ଞା? ତାପରେ ହଉଛି କଣ? ଇ, ଇ କମର, ଇ କମର, ଇ କଣ୍ଟାକ୍ଟ ଲେଖନ୍ତୁ। ଇ କଣ୍ଟାକ୍ଟ କଣ ଆଜ୍ଞା? ଇ କଣ୍ଟାକ୍ଟ, ଫେସବୁକ୍, ଇନଷ୍ଟାଗ୍ରାମ। ଓକେ, ସେଇମାନଙ୍କ ଦି ତିନି ଜଣ ନାଁ ଲେଖନ୍ତୁ।
ହ୍ୱାଟ୍ସଅପ୍।
ଓକେ, ମୋବାଇଲ।
ଯାହାର ହ୍ୱାଟ୍ସଅପ୍ ନଥିବ, ହ୍ୱାଟ୍ସଅପ୍ରେ ଯାହା ନାଁ ଆପଣଙ୍କର ଥିବ।
ବେଶୀ ନାହିଁ, ଦୁଇ ତିନି ଲେଖନ୍ତୁ ଆଜ୍ଞା। ଓକେ, ଦୁଇ ତିନି, ତାପରେ ଅପଡେଟ୍ କରିବେ ମେମୋରି ଜୋକରରେ। ଓକେ, ତାପରେ ଏଣ୍ଡରେ ଲେଖନ୍ତୁ ନେଭର ସାଇ ପଡ଼ିଶା। ଏଣ୍ଡରେ ଲେଖନ୍ତୁ ନେଭର ସାଇ ପଡ଼ିଶା। ଡି ରେ ଲେଖନ୍ତୁ ଡିରେକ୍ଟୋରୀ। ଡିରେକ୍ଟୋରୀ ମାନେ ଆପଣଙ୍କର ଫୋନ ବୁକରେ ଯୋଉ କଣ୍ଟାକ୍ଟ ଅଛି, ଡେସିନାରେ ଯୋଉ ନାଁ ଲେଖିଛନ୍ତି ଆପଣ ଡାଏରୀରେ ବା ଆପଣ ଫୋନ ବୁକରେ କଣ୍ଟାକ୍ଟ ଯଦି ଅଛି, ସେଇ ନାଁ ଲେଖିବେ। ଡିରେକ୍ଟୋରୀ ହେଲା ଡି ରେ।
ଡିରେକ୍ଟୋରୀ ଲେଖିପାରିବେ, ଡ୍ରିମର୍ସ, ଡକ୍ଟର୍ସ।
ଡ୍ରିମର, ଡକ୍ଟର୍ସ, ପ୍ରଫେସନାଲିଜମ ଯୋଉମାନେ ଲେଖିପାରିବେ ଆଜ୍ଞା। ଓକେ, ଦୁଇ ତିନି ଜଣ ନାଁ ଲେଖନ୍ତୁ। ଓକେ, ତାପରେ ଏସ୍ ରେ ସବୁଠୁ ବଡ ପଏଣ୍ଟ। ଏସ୍ ଟା ହଉଛି ବଡ ପଏଣ୍ଟ। ଏସ୍ ଟା ହଉଛି ବଡ ପଏଣ୍ଟ ଆଜ୍ଞା, ଜାଣିଥାନ୍ତୁ। ସିଏ ବି ବିଜନେସ ମାଷ୍ଟର ଆଜ୍ଞା। ଏସ୍ ରେ ହଉଛି ଷ୍ଟ୍ରେଞ୍ଜର। କଣ ଆଜ୍ଞା? ଷ୍ଟ୍ରେଞ୍ଜର। ବରଂ ଆମ ରିଲେସନ ଆମ ଗୋଡ ଖିଞ୍ଚିବେ ଖିଞ୍ଚିବେ, ବଟ୍ ଷ୍ଟ୍ରେଞ୍ଜର ଆପଣଙ୍କର ଗୋଡ କେବେ ଖିଞ୍ଚିବେ ନାହିଁ। ଏଟା ସିଓର ହେଇଯାଆନ୍ତୁ। ଷ୍ଟ୍ରେଞ୍ଜର is the ବହୁତ ବଡ ଇମ୍ପୋର୍ଟାଣ୍ଟ। ଆମମାନେ ଯେତିକି ଷ୍ଟ୍ରେଞ୍ଜର ଲୋକକୁ ମିଶେଇବା ନା, ଆଉ ବିଜନେସ ସେତିକି ବିଲ୍ଡ ହବ। ବହୁତ ED, SD, SCD, platinum, GPD, RBD director ଭାଇମାନେ କହନ୍ତି, ମୋ ଏରିଆରେ ତ ଆଉ କାହାକୁ କହିବି, ସବୁ ତ ଚାକିରିଆ ଲୋକ। ଆଉ ଆଜ୍ଞା ଯାଆନ୍ତୁ, ଗୋଟେ ଚଢେଇ ଯଦି ପେଟ ଚାଖଣ୍ଡ ପାଇଁ ଗୋଟେ ଗଛକୁ ଆଉ ଗଛକୁ ଯାଉଛି ପେଟଟା ପୋଷିବା ଲାଗି ଯଦି, ତାହେଲେ ଆମର ଡ୍ରିମକୁ ଆମେ ବଡ କରିବା ଲାଗି, ଆମେ ବଡ ଇନକମକୁ ବଡ କରିବା ଲାଗି, ଆମର ବଡ ସମ୍ମାନକୁ ବଡ କରିବା ଲାଗି ଆମେ ଗୋଟେ ସହରକୁ ଆଉ ଗୋଟେ ସହରକୁ ଯାଇପାରିବା ନାହିଁ? ଆମେ କଣ କରୁଛନ୍ତି? ସେଇ କଲୋନୀ, ସେଇ ଗାଁ, ସେଇ ସାହି ଭିତରେ ପଡିକି ରହିଛନ୍ତି 6 ମାସ, ବର୍ଷେ, 2 ବର୍ଷ। ନା ମୁଁ କଣ ଇଡି ଚୁମ୍ବକ ପରି ଲାଗି ଯାଇଛନ୍ତି ସେ ଲେବୁଲରେ, ନା ଏସିଡି ଚୁମ୍ବକ ପରି ଲାଗି ଯାଇଛନ୍ତି, ନା ଡାଇରେକ୍ଟର ଚୁମ୍ବକ ପରି ଲାଗି ଆଉ ଏଭୁଲେ ପରି ଯାଉନାହାନ୍ତି ଆଜ୍ଞା। ତା ମାନେ ସେଇ ସାହିରେ, ସେଇ ଗାଁରେ, ସେଇ ବସ୍ତିରେ ରହିଯାଉଛନ୍ତି। Yes or no? ଆମେ ସେମିତି କେବେ କରିବା ନାହିଁ। ଯଦି ସଫଳତା ଚାହୁଁଛନ୍ତି ନା, ଆପଣ ସିଓର ହେଇଯାଆନ୍ତୁ, ଗୋଟେ ଚଢେଇ ଯେମିତି, ଗୋଟେ ଚିଟିଆ ଯେମିତି, ଗୋଟେ ବଡି ଚଢେଇ ଯେମିତି ଚାଖଟକ ପେଟ ଚାଖଟକ ଗୋଟେ ଖୁଦ ଖାଇବା ଲାଗି ଯାଉଛି ଆଉ ଗୋଟେ ଚଖକୁ, ଆଉ ଗୋଟେ ପାହାଡକୁ, ତାହେଲେ ଆମକୁ ଯିବାକୁ ପଡିବ କି ନାହିଁ? ପଡିବ। କଣ ପାଇଁ? ଆମେ ବଡ ବଡ ଡ୍ରିମର, ବଡ ବଡ ସ୍ୱପ୍ନ ଦେଖୁଛେ। ଆମେ ପୁଅକୁ ଭଲ ରେକଗ୍ନାଇଜେସନ ଦବା, ପୁଅକୁ ଭଲ ଇନକମ ଦବା, ଆମେ ଭଲ ଗାଡି ଚଢିବା। ଆମେ ଯିବାନି? ଯିବାକୁ ପଡିବ ଆଜ୍ଞା। ଆଉ ସିଏ ହଉଛି ଷ୍ଟ୍ରେଞ୍ଜର। ଆଉ ସେଇ ଷ୍ଟ୍ରେଞ୍ଜର ଲୋକଙ୍କ ନାଁ ଲେଖିବା, ଆମେ ଯାଇକିରି କରିପାରିବା। Go, next, go, next, go, next, go, next, go, next, go, next, go. Okay, thank you. ଯଦି ମୋର କିଛି ଥାଏ, ମୋତେ ଇଏ କରିଦେବେ। Thank you all my, thank you, thank you. Purna.